ହ୍ୟାଲୋ ଫ୍ରେଣ୍ଡସ୍, ମାୟା ମୁମତାଜ ଏପିସୋଡ଼ ଦେଖିବାକୁ ପାଇବେ, ମାୟା ପଲ୍ଲବୀକୁ କୁହନ୍ତି, ମୋ ପୁଅକୁ ଛାଡ଼ି ସବୁଦିନ ପାଇଁ ଘର ଛାଡ଼ି ଚାଲିଯା। ତୁ ତ ୟୁନିଫର୍ମରେ ଜିତି ସାରିଛୁ ପଲ୍ଲବୀ, କିନ୍ତୁ ସେଥିପାଇଁ ତୁ ମୋ ପୁଅ ଜୀବନରେ ସୁଖ ଶାନ୍ତି ଛଡ଼ାଇ ନେଇଛୁ। ଆଉ ମୁଁ ତୋତେ କହିଥିଲି, ମୋ ପୁଅ ନା ହେଲେ ତା ଚାକିରି, ୟା ଭିତରୁ ତୋତେ ଗୋଟେ ବାଛିବାକୁ ପଡ଼ିବ। ତୁ ତ ଚାକିରିକୁ ଚଏସ୍ କଲୁ। ଆଜି ପୁଣି ଥରେ ପ୍ରୁଭ୍ କରିଦେଲୁ ଯେ ତୁ ଏ ବିଷୟରେ ଚିନ୍ତାଧାରା ଏକଦମ ଠିକ୍ ଥିଲା, ଆଉ ତୁ କେବେ ବି ମହାପାତ୍ର ଖାନଦାନର ବୋହୂ ଆଉ ମୋ ପୁଅର ସ୍ତ୍ରୀ ହେବାକୁ ଯୋଗ୍ୟ ନୁହଁ। ଠିକ୍ ଅଛି, ତୁ ତ ନିଷ୍ପତ୍ତି ନେଇସାରିଛୁ, ଏବେ ସବୁଦିନ ପାଇଁ ତୁ ଏଠୁ ଚାଲିଯା। ଗୋଟେ ରୁବି ଆଦର୍ଶକୁ କୁହନ୍ତି, ତମେ ଦୁଇ ଜଣ ଯାକ କ'ଣ ସବୁ ଲାଜ ସବୁ ସରମ ଭୁଲିଗଲ? ତୁ ବି ଆଦର୍ଶ ନା, ଯେଉଁ ଥାଳିରେ ଖାଉଛୁ ସେଇ ଥାଳିରେ ଗୋଇଠା ମାରୁଛୁ। ଆଉ ମାୟା ତୋତେ ପୁଅ କରି ରଖିଲା, ଆଉ ସବୁ ସୁବିଧାକୁ ତୋ ଗୋଡ଼ ତଳେ ଯୋଗେଇ ଦେଲା, ଆଉ ତୁ ଯେତେବେଳେ ନିଜ ଗୋଡ଼ରେ ଠିଆ ହେଲୁ, ମାଆକୁ ଛାଡ଼ି ସ୍ତ୍ରୀକୁ ନିଜର କରୁଛୁ। ତୁ ଯଦି ସତକୁ ସତ ମାୟାକୁ ନିଜ ମା ବୋଲି ମାନିଥାନ୍ତୁ, ତାହେଲେ କେବେ ବି ତା ମନରେ କଷ୍ଟ ଦେଇନଥାନ୍ତୁ। କିନ୍ତୁ ତୁ ଏତେ ତଳକୁ ଖସିଯିବୁ, ମୁଁ କେବେ ବି ଚିନ୍ତା କରିନଥିଲି ଆଦର୍ଶ। ଯାହା ବି ହେଇଯାଉ ଆଦର୍ଶ, କିନ୍ତୁ ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ଫ୍ରେଣ୍ଡସ୍, ପଲ୍ଲବୀ କ'ଣ ମାୟା କଥା ମାନି ନିଅନ୍ତୁ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।